ମୋ ସ୍ତ୍ରୀକୁ ବିକିଦେଲେ 4 ଲକ୍ଷ ଟଙ୍କାରେ। ମୋ ସଂସାର ଉଚ୍ଛନ୍ନ କରିଦେଲେ ମୋ ସ୍ତ୍ରୀର ଭାଇ। ମୁଁ ବିଦେଶ ଗଲି, ମୋ ସ୍ତ୍ରୀକୁ 4 ଲକ୍ଷ ଟଙ୍କାରେ କାହାକୁ ଟେକିଦେଲେ। କାନ୍ଦି କାନ୍ଦି ସ୍ୱାମୀ କହୁଛି, ମୋ ସଂସାର ଭାସିଗଲା, ମୋ ତିନି ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଗଲା। ମୋ ସ୍ତ୍ରୀକୁ ତା ଭାଇମାନେ ଟଙ୍କା ଲୋଭରେ ବିକିଦେଲେ। ମୋ ପିଲାଙ୍କ ଭବିଷ୍ୟତ କ'ଣ ହେବ ଏବେ? ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। ସ୍ୱାମୀ ବିଦେଶକୁ ଚାକିରି କରିବାକୁ ଯାଇଥିବା ବେଳେ ତିନି ପିଲାର ମାକୁ ବିକି ଦେଇଛନ୍ତି ସ୍ତ୍ରୀର ଭାଇମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଭାଲେରୀ ଗ୍ରାମର ନରସିଂହ ବାଗଙ୍କ ପୁଅ ବଳରାମ ବାଗ ତାଙ୍କ ସ୍ତ୍ରୀ ରଶ୍ମିତା ବାଗଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ 4 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ପତ୍ରରେ ବଳରାମ ବାଗ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ଥାନା ରଘୁବାରୀ ପଞ୍ଚାୟତ ସଦର ଗୁରୁବାରୁ ଛାତ୍ରିଆଙ୍କ ଝିଅ ରଶ୍ମିତାଙ୍କୁ ପ୍ରାୟ 14 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତାଙ୍କ ଔରସରୁ ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଛି। ଘରର ଆର୍ଥିକ ଅଭାବ ଯୋଗୁଁ ବଳରାମ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ବଳରାମ ବହୁ ଦିନ ଧରି ଘରକୁ ନ ଫେରିବା ସୁଯୋଗ ନେଇ 2024 ମସିହା ମେ ମାସ 30 ତାରିଖ ଅପରାହ୍ନରେ ରଶ୍ମିତାଙ୍କୁ ତାଙ୍କ ଭାଇ ତାହା ସହିତ ବିବାହ କରିଦେଇଥିବା କହିବା ସହ ଅଭିଯୋଗ କରିଛନ୍ତି। ବଳରାମ ଆନ୍ଧ୍ରପ୍ରଦେଶରେ ଥାଇ ସବୁ ଜାଣିବା ପରେ ଶାଶୁ ଘରକୁ ଯାଇ ରଶ୍ମିତା ବିଷୟରେ ପଚାରିଥିଲେ। ଦୁଇ ଶଳା ଓ ଭାଉଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତତେ ମାରି ଅଖା ବସ୍ତାରେ ଭରି କରି ନଦୀରେ ଫିଙ୍ଗିଦେବୁ, ଆମ ଭଉଣୀକୁ ବିକିଲୁ ବୋଲି କହି ଠେଲାପେଲା କରିବାରୁ ତିନି ପିଲାଙ୍କ ଭବିଷ୍ୟତ କଥା ଭାବି ଭୟରେ ସେହିଠାରୁ ଚାଲି ଆସିଥିଲେ। ଏହାର ପୂର୍ବରୁ 2024 ମସିହା ଜୁନ୍ ମାସ 28 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲି, କିନ୍ତୁ ସ୍ତ୍ରୀର କୌଣସି ଖବର ନ ପାଇବାରୁ ଆଜି ପୂର୍ବାହ୍ନରେ ଥାନାରେ ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ କରି ବଳରାମଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଅଭିଯୋଗ କରିଛନ୍ତି।
ସାର୍ ନମସ୍କାର, ମୋ ନାଁ ହେଉଛି ବଳରାମ ବାଗ। ମୋର ଗାଁ ହେଉଛି ଭାଲେରୀ, ପଞ୍ଚାୟତ ପାରସାଲି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୁଁ ଯେତେବେଳେ କେରଳକୁ ଦାଦନ ଖଟିବା ପାଇଁ ଯାଇଥିଲି, ସେତେବେଳରୁ ମୋର ମାଇକିଣାକୁ ଜବରଦସ୍ତି କରିକିରି ମୋର ଶାଶୁଘର ଲୋକ 4 ଲକ୍ଷ ଟଙ୍କାକୁ ରାଜସ୍ଥାନରେ ବିକି ଦେଇଛନ୍ତି। ମୁଁ ଦୁଇଥର ଆସିକରି ବି ତାକୁ ଡାକିବା ପାଇଁ ଯାଇଥିଲି। ତାକୁ ଡାକିବା ପାଇଁ ଗଲା ପୂର୍ବରୁ ବି ମୋତେ କହିଲେ, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସେ ଆଇଲେ ଡିସାଇଡ଼୍ ହେବ, ଯେଉଁଟା ହେବ ବୋଲିକରି କହିଲେ। ମୁଁ ବହୁତ ଥର ପୋଲିସ ଷ୍ଟେସନରେ ବି ଅଭିଯୋଗ କରିଥିଲି। ପୋଲିସ ବି କିଛି ମୋର କଥା ବୁଝିଲେନି ସାର୍। ସ୍ୱାଧୀନ ତଦନ୍ତ ନ୍ୟାୟ ମୋତେ ଦରକାର ଅଛି। ମୁଁ ଆଉ ପୁନର୍ବାର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଦେଇଛି ଆଉ ମୋତେ ଉଚିତ ନ୍ୟାୟ ମୋତେ ଦରକାର ସାର୍। ଆଉ ମୁଁ କିଛି କହିପାରିବି ନାହିଁ ସାର୍। ମୁଁ ପ୍ରେମ ବିବାହ କରିଥିଲି। ମୋର ତିନିଟା ପିଲା, ଗୋଟେ ପୁଅ, ଦୁଇଟା ଝିଅ ଅଛନ୍ତି। 15 ବର୍ଷ ପ୍ଲସ୍ ହେଇଗଲା ବିବାହ ହେଇକରି। ଲଭ୍ ମ୍ୟାରେଜ୍ କରିଥିଲି। ମୁଁ ସେମିତି ଯିବା ଆଗରୁ ମୋତେ ମୋର ପିଲା ତିନିଟାକୁ ଜବରଦସ୍ତି ପଠାଇ ଦେଇକରି ତାଙ୍କେମାନେ ଗୋଟେ ବିହାରୀକୁ ଡାକିକରି ବହୁତ ମୋର ପିଲାମାନଙ୍କୁ ଖାଇବାରେ ପିଇବାରେ କିଛି ନ ଦେଇକରି ତାର ମାମୁଁ ଘର ଲୋକ ବିହାରକୁ ଡାକିକରି ତାକୁ ତ 4 ଲକ୍ଷ ଟଙ୍କା ଦେଇକରି ସେ ମରିଯାଇଛି, ମରିଗଲା। ତା ମରିଗଲା ପରେ ଆମେ ଯେଉଁଟା ବି କରୁଛୁ, ତୁ ନେଇକରି ଭଲରେ ମୋର ଭଉଣୀକୁ ରଖେ, ଆଉ ଆମେ କ'ଣ କରିବୁ ବୋଲିକରି 4 ଲକ୍ଷ ଟଙ୍କାର ଅଭିଯୋଗ କରିଛନ୍ତି ସାର୍। ମୁଁ ଯେତିକିବେଳେ ପାଇଲି, ମୁଁ ଖବରଟା ପାଇଲି, ମୁଁ ଆପଣଙ୍କ ମଧ୍ୟରେ ବାଇଟ୍ ଜଣାଉଛି ସାର୍।
ମୋର୍ ମାକୁ କିନା ଆମେ ଏଦେ ମୋର୍ ମାମୁଁ ଆଙ୍କେ ଏମିତି ଡାକିକିନା 4 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି ଗୋଟେ ବିହାରୀକୁ। କେତେ ଥର କଲ୍ କଲୁ, ହେଲେ ବି ଏଦେ ଆମର୍ କଥା ଶୁଣିଲେ ନାହିଁ। ଆର୍ ମୋର୍ ବାପାକୁ ମାରବା ପାଇଁ ଧମକା ଚମକା କରିଛନ୍ତି। ମୋର୍ ମା ଯଦି ନ ଆଇଲେ ଆମ ତିନି ଭଉଣୀର ଅବସ୍ଥା କ'ଣ ହେବ? ଆମକୁ ଉଚିତ ନ୍ୟାୟ ଦଣ୍ଡ ଦରକାର। ଆମକୁ ମୋର୍ ମା ଦରକାର। ଆମେ ଭୟଙ୍କର ପରିସ୍ଥିତିରେ ଅଛୁ। ମୋର୍ ବାପା କିନା ଏମିତି ଥାନାରେ କମ୍ପ୍ଲେନ୍ କରିଛି, ହେଲେ କିଏ ଶୁଣୁନାହାନ୍ତି ସାର୍।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ